ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ପାଟରପଦା ବଡ଼ଜୁରା ନାଳ ନିକଟରେ ଏକ ଦନ୍ତା ଆକ୍ରମଣରେ ମା ପୁଅ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ପରଜଙ୍ଗ ଥାନା ପାଟରପଦା ଗ୍ରାମର ଯାମିନୀ ନାୟକ ଓ ତାଙ୍କର 8 ବର୍ଷୀୟ ଶିଶୁପୁତ୍ର ସୁରଞ୍ଜନ ନାୟକ। ସୂଚନା ଅନୁସାରେ ଉଭୟ ମା ପୁଅ ଏକ ଅଟୋ ଯୋଗେ ବଡ଼ଜୁରା ନିକଟକୁ ବାର୍ଷିକ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ସମୟରେ ଗୋଟିଏ ଦନ୍ତା ସହ ମୁହାଁମୁହିଁ ହୋଇଯାଇଥିଲେ। ତେଣୁ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ ଗାଡ଼ି ସହାୟତାରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ବାରମ୍ବାର ଏହି ଅଞ୍ଚଳରେ ହାତୀ ଆକ୍ରମଣ ଯୋଗୁଁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ସ୍ପଟ ଦେଖି ନାହିଁ ତ ଜଣେ ସ୍ପଟ ଦେଖିନା। ତମେ ଗଲା ପରେ ଏଠୁ ପେସେଣ୍ଟ ଛାଡ଼ି ଦଉଛ ଢେଙ୍କାନାଳ ଅଧା ବାଟରେ। ସେଠୁ କହୁଛ କଣ ନା ଏଟା ମାଙ୍କଡ଼ ବୋଧେ ଡେଇଁ ପଇଲା। ନାଇଁ, ଗଛରୁ ଖସି ପଡିଛି ବୋଧେ। କିଏ ଗଛରୁ ତ ତମର ଗଛ ମାରୁଥିଲା, ଏଠୁ ନଉଥିଲ ତାକୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।